ଛତିଶଗଡ଼ରୁ ବାହାରିଛି ସତ, ହେଲେ ଏହାର ଅଧିକାଂଶ ଭାଗ ଓଡ଼ିଶାରେ ପ୍ରବାହିତ ହେଉଛି। ତେଣୁ ନ୍ୟାଯ୍ୟ ଦାବି ମୁତାବକ ଓଡ଼ିଶାକୁ ମହାନଦୀ ପାଣି ମିଳିବା ଆବଶ୍ୟକ ବୋଲି କହିଛନ୍ତି ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ। ମୌସୁମୀ ସମୟରେ ପାଣି ପାଇଁ କୌଣସି ଅସୁବିଧା ହେଉନାହିଁ, କିନ୍ତୁ ଅଣମୌସୁମୀ ସମୟରେ ଓଡ଼ିଶାକୁ ଯେତିକି ମହାନଦୀ ଜଳ ମିଳିବା କଥା ତାହା ମିଳୁନାହିଁ। ମହାନଦୀ ଜଳ ବିବାଦରେ ଟ୍ରିବ୍ୟୁନାଲ ଆପୋଷ ଆଲୋଚନା କରି ସମାଧାନ କରିବା ପାଇଁ କହିଥିଲେ, ହେଲେ ଆଲୋଚନା ବିଫଳ ହୋଇଥିବା ଜଣାପଡ଼ୁଛି ବୋଲି ଜଳସମ୍ପଦ ମନ୍ତ୍ରୀ କହିଛନ୍ତି। ଆଗକୁ ଏହି ପ୍ରସଙ୍ଗରେ ଟ୍ରିବ୍ୟୁନାଲ କ'ଣ ନିଷ୍ପତ୍ତି ନେଉଛନ୍ତି, ତାକୁ ରାଜ୍ୟ ସରକାର ଅପେକ୍ଷା କରିଥିବା ରଘୁନନ୍ଦନ ଦାସ କହିଛନ୍ତି। ସେହିଭଳି ମହାନଦୀ ତଳମୁଣ୍ଡରେ ବ୍ୟାରେଜ ରିଜର୍ଭ କରିବା ପାଇଁ କେନ୍ଦ୍ର ଜଳ ଆୟୋଗକୁ ଅନୁମତି ମାଗିଥିବା ମନ୍ତ୍ରୀ କହିଛନ୍ତି।
ଛତିଶଗଡ଼ ତା ଷ୍ଟାଣ୍ଡରେ ଅଛି, ଓଡ଼ିଶା ତା ଷ୍ଟାଣ୍ଡରେ ଅଛି, କେନ୍ଦ୍ର ଏଠି ମଧ୍ୟସ୍ଥତା କରୁଛି ଏବଂ ଟ୍ରିବ୍ୟୁନାଲ ମଧ୍ୟ ଯେହେତୁ ଯାଇଛି, ଟ୍ରିବ୍ୟୁନାଲ ବର୍ତ୍ତମାନ ତା ଉପରେ କିଛି କହିବାଟା ମଧ୍ୟ ଠିକ୍ ହେବ ନାହିଁ। ଟ୍ରିବ୍ୟୁନାଲ ଗୋଟେ କୋର୍ଟରେ ଯେତେବେଳେ ବର୍ତ୍ତମାନ ବିଚାରାଧୀନ ଅଛି ସମସ୍ତ କଥା, ତେଣୁ ସେ କଥାରେ ସେ ତାଙ୍କ ଷ୍ଟାଣ୍ଡରେ ଯେ ଯାହା ଯାହା ଷ୍ଟାଣ୍ଡରେ ଅଛନ୍ତି।
ସରକାର ପକ୍ଷ ରଖିବେ?
ସରକାର ପକ୍ଷ ରଖି ଆସିଛନ୍ତି, ରଖୁଛନ୍ତି। ନା, ସେ କଥାଟା ହେଉଛି ଆପୋଷ ଭିତ୍ତିକ ଆଲୋଚନା। ସେଇଟା କୋର୍ଟରେ ରଖିବାର ନାହିଁ, କୋର୍ଟରେ ଦଲିଲ ଦସ୍ତାବିଜ ଦେବାର ଅଛି।
କୋର୍ଟ ଯେହେତୁ କହିଥିଲେ ଆପୋଷ ଆଲୋଚନା କରିବା।
ନାଇଁ, କୋର୍ଟ କହିଥିଲେ ତ, କୋର୍ଟ କହିଥିଲେ ସେଇଟା ନ ହେଇଛି ବି କୋର୍ଟ କ'ଣ କରିବେ, କୋର୍ଟଙ୍କ ଭ୍ୟୁଟା ସେଇଟାକୁ ଅପେକ୍ଷା କରିବାକୁ ପଡ଼ିବ। ସେଇଟା କୋର୍ଟଙ୍କ ଉପରେ ଆମେ କିଛି କହିପାରିବୁନି। ମାନ୍ୟବର କୋର୍ଟ
ବର୍ତ୍ତମାନ ଯୋଉ ଦାବି ଅଛି, ଆପଣ ଭାବୁଛନ୍ତି ଯେ ଆମ ସପକ୍ଷରେ ନ୍ୟାୟ ଆସିବ ଟ୍ରିବ୍ୟୁନାଲ?
ନିଶ୍ଚିତ ଭାବରେ। ତାହେଲେ ନହେଲେ ଉପର ମୁଣ୍ଡରେ ଥିବା ସମସ୍ତ ରାଜ୍ୟମାନେ ସବୁ ନଦୀର ପାଣିକୁ ଅଟକେଇ ଦେବେ, ତଳମୁଣ୍ଡର ରାଜ୍ୟମାନେ କିଛି ତ ପାଇପାରିବେ ନାହିଁ। ତେଣୁ ସେ ଯେଉଁ ନ୍ୟାୟ ମିଳିବା କଥା, ସେ ନ୍ୟାୟ ମିଳିବ, ହୁଏତ ବିଳମ୍ବ ହେଇପାରେ।